ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ OSSSC, RI, ARI, ଅମିନ, ICDS supervisor previous math question discussion କରିବା। ଯଦି କ୍ଲାସ୍ରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା। If a number is increased by 25% and then decreased by 25%, find out the percentage of increase decrease of final value of the number. ଏମିତି କ୍ୱେଶ୍ଚନ୍ ଆମେ ଆଗରୁ ବି କରିଛେ। ଦେଖୁ ଦେଖୁ ଆନ୍ସର୍ ହେଇଯିବ। ଫାର୍ଷ୍ଟ ଦେଖ, ଅପସନ୍ ଏ ଦେଖ, ଇନକ୍ରିଜ୍। ଏ ଅପସନ୍ କାଟିଦିଅ, ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 25%। ଆମେ ଜାଣିଛେ ଫର୍ମୁଲା ଅଛି, 25% ଇନକ୍ରିଜ୍ ଆଉ 25% ଡିକ୍ରିଜ୍। ଏମିତି କ୍ୱେଶ୍ଚନ୍ ଥିଲେ minus x square by 100। X ଜାଗାରେ କିଏ ଅଛି ନା 25। 25ର ସ୍କୋୟାର କେତେ ହେଇଯିବ ନା 625। 625, ତଳେ ଦୁଇଟା ଶୂନ ଅଛି, ଦୁଇଟା ଛାଡ଼ିକି ଦଶମିକ ଲଗେଇଦେବା। 6.25%। 25%କୁ ଲେଖିପାରିବା 1/4। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A person present age is 3/5 of the age of his mother. After 8 years, he will be 2/3 of the age of his mother. How old is mother at present? Person ratio mother, person ratio mother 3/5. Person ଯଦି 3, mother କେତେ ହେଇଯିବ ନା 5। After 8 year, he will be 2/3, 2/3. Person 2 ହେଇଗଲେ mother 3। ତାଙ୍କ ଡିଫରେନ୍ସ ଦେଖ, 3ରୁ 2 ଗଲେ 1, ଡିଫରେନ୍ସ 1। ଏଠି ଡିଫରେନ୍ସ ଦେଖ ଉପରେ, 5ରୁ 3 ଗଲେ 2, ଡିଫରେନ୍ସ ସମାନ ନାହିଁ, ଡିଫରେନ୍ସ ବରାବର କରିଦେବା। ଏଠି ତଳେ ଆମେ 2 ଗୁଣିଦେବା, ନ୍ୟୁ ରେସିଓ ପାଇଯିବା ପର୍ସନ୍ ଆଉ ମଦର। ନ୍ୟୁ ରେସିଓ ପାଇଯିବା ପର୍ସନ୍ ମଦର 3 ରେସିଓ 5। ଏଠି ଗୁଣିଦେଲେ 2 ଦୁଣି 4 ରେସିଓ 3 ଦୁଣି 6। ଏବେ ଦେଖ, ରେସିଓ ବରାବର ହେଇଛି। 6ରୁ 4 2, 5ରୁ 3 2। ଏ ତାଙ୍କ ଡିଫରେନ୍ସ ଦେଖ, ଡିଫରେନ୍ସ ହେଲା 1। 1 ବରାବର 8 ଇୟର, 1 ବରାବର 8 ଇୟର। ମଦର ଏଜ୍ ହେଲା 5, 5 ଇଣ୍ଟୁ 8 କେତେ ଗୁଣ? 5 ଅଷ୍ଟା 40। କରେକ୍ଟ ଆନ୍ସର୍ ହେଇଯିବ 40। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the greatest three digit number which when divided by 5, 6, 7 leave remainder of 3 in each case. 5, 6 ଆଉ 7 ର LCM ନେଇଯିବା। 5 6, 5 6 30, 7 3 21, 221 ହେଲା LCM। 5, 6 ଆଉ 7 ର LCM ନେଇଯିବ। କେତେ ନା LCM ହେଇଗଲା 210 ଇଣ୍ଟୁ ନମ୍ବର ଇକ୍ୱାଲ୍ ଟୁ କେତେ ନା three digit number, greatest number three digit number ନେଇଯିବା 999, 200। ଏମିତି ଗୋଟେ ସଂଖ୍ୟାରେ ଗୁଣିବା ଯେ 999 ଠାରୁ ଛୋଟ ହେଉଥିବ। 5 ଗୁଣି ଦେଖ, 5 ଦୁଣେ 5 ଗୁଣି ଦେଲେ 5 ଦୁଣେ 10, ହଜାରରେ ପ୍ଲସ୍ ହେଇଯିବ। 4କୁ 4 ଗୁଣି ଦେବା, 4 ଗୁଣି ଦେଲେ 4, 4 1 4, 4 ଦୁଣେ 8, 840। ଏ ସାଟିସ୍ଫାଏ ହେଇଯିବ 840। ରିମାଇଣ୍ଡର 3, ରିମାଇଣ୍ଡର 3 ପାଇଁ ଆମେ 3 ଏଡ଼୍ କରିଦେବା। କେତେ ହେଇଯିବ ନା 843। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A train running at the speed of 60 km hour cross a single pole in 12 seconds. Find the length of the train. ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ସମୟରେ ଏକ ଖୁଣ୍ଟାକୁ 12 ସେକେଣ୍ଡରେ ଅତିକ୍ରମ କଲା। ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? 60 କିଲୋମିଟର, 60 କିଲୋମିଟରକୁ ସେକେଣ୍ଡରେ କନଭର୍ଟ କରିବା ପାଇଁ ଆମେ 5 ବାଇ 18 ସହିତ ମଲ୍ଟିପଲ୍ କରିଦେବା। କାଟିଦେଲେ 6ରେ କାଟିଦେଲେ 6 ତିରି 18, 5 10 50, 50 by 3 meter second, meter second. Pole cross କରେ କେତେ ନା କେତେ ସେକେଣ୍ଡ? 12 ସେକେଣ୍ଡ ଇଣ୍ଟୁ 12। 3ରେ କାଟିଦେଲେ 3 6 12, 5 20, ୟାନି 200, 200 ମିଟର ହେଇଯିବ। କରେକ୍ଟ ଆନ୍ସର୍ ହେଇଯିବ 200 meter, option number D. Next question ଦେଖିବା। A shopkeeper sell two article at Rs 600 each, making profit of 20% on the first article and a loss of 20% on the second article. Find the net profit loss that he makes. ଏମିତି କ୍ୱେଶ୍ଚନ୍ ବି କରିଥିଲେ। ଆମକୁ ପରସେଣ୍ଟେଜ ଦରକାର, ଏ ଭ୍ୟାଲୁ ଆବଶ୍ୟକ ନାହିଁ। 20% କରିଥିଲେ x square minus x square by 100, ଏ ଫର୍ମୁଲାରେ କରିଦେବା। 20ର ସ୍କୋୟାର କେତେ ଯିବ ନା 400 ବାଇ ତଳେ ଅଛି 100 ମାଇନସ୍ 400, ଦୁଇଟା ଦୁଇଟା ଶୂନ କଟିଗଲା, ମାଇନସ୍ 4%। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ।
ନେକ୍ସଟ କ୍ୱେଶ୍ଚନ ଦେଖିବା। The salary of X and Y and Z are in the ratio 5 3 1. The salary of X and Y together Rs 7200. By what percent is salary of X more than that of Z? X ratio Y ratio Z. ତାଙ୍କ ରେସିଓ ଦେଇଛି 5 ratio 5 ratio 3 ratio 1. X Y together କେତେ ନା 7200। X Y ର 5 3 8, 8 ବରାବର କେତେ ହେଇଛି ନା 7200। 8 ବରାବର 7200। କାଟିଦେବା, 8ରେ କାଟିଦେଲେ 1 ବରାବର 900, 1 ବରାବର 900। What percent is salary X more than that Z? ନୂଆ କାଟିଦେବା ଏବେ X, Y ଆଉ Z। X ର କେତେ ହେଇଯିବ ନା 9 ପଞ୍ଚା 45, 4500 X ର ରେସିଓ। Y ର ହେଇଯିବ 9 3 27, 2700। Y ର ହେଇଗଲା 2700 ଆଉ Z ର ହେଇଯିବ 900। X more than Z, X more than Z କେତେ ଅଧିକ ନା 3600, 3600 ଅଧିକ ବାଇ Z, Z ର କେତେ ନା 900, ପରସେଣ୍ଟେଜ ପାଇଁ 100। ଦୁଇଟା ଦୁଇଟା ଶୂନ କାଟିଦେବା, 9 9 4 36, 400%। କରେକ୍ଟ ଆନ୍ସର ହେଇଯିବ 400%, option number D. Next question ଦେଖିବା। Money amount Rs 7200 after 6 year and Rs at the same rate of the simple interest, find out the rate of interest. ଏମିତି କ୍ୱେଶ୍ଚନ୍ ବି ଆମେ ସଲ୍ଭ କରିଛେ। ଫାର୍ଷ୍ଟ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଯାଉଛି ନା 700 7200 ଆମାଉଣ୍ଟ ଯାଉଛି 7200 6 ଇୟର, 6 ଇୟର ଆମାଉଣ୍ଟ 7200। 7200ରୁ 999 ହେଇଯାଉଛି ଆମାଉଣ୍ଟ କେତେ ଇୟର ନା 9 ଇୟର, 9 ଇୟର 900, 9900 ହେଇଯାଉଛି। ଟାଇମ୍ର ଗ୍ୟାପ୍ ଦେଖ, 9ରୁ 6 ଗଲେ 3, 3 ଇୟର ବରାବର କେତେ ନା ତାଙ୍କର ଗ୍ୟାପ୍ ହେଲା 2700, 2700। 3ରେ କାଟିଦେଲେ 3 9 27, 1 ଇୟର ବରାବର କେତେ ନା 1 ଇୟର ବରାବର 9 900, 1 ଇୟର ବରାବର 900। ଆମେ ପାଇଗଲେ CI, ଏଇଟା ହେଲା SI, simple interest ପାଇଗଲେ। Amount is equal to 900 into 6 year, 6 year multiple କରିଦେବା, 9 6 54, 5400, 5400 ଆମାଉଣ୍ଟରୁ 7200, 7200ରୁ 5400 ମାଇନସ୍ କରିଦେଲେ ପାଇଯିବା ପ୍ରିନ୍ସିପାଲ 1800, 1800 ହେଇଗଲା ପ୍ରିନ୍ସିପାଲ। ଏବେ ରେଟ୍ କାଢ଼ିବା। Rate is equal to rate SI କେତେ ନା ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 900 into 100, SI into 100 R principal କେତେ ନା ପ୍ରିନ୍ସିପାଲ ହେଲା 1800। କାଟିଦେବା, ଦୁଇଟା ଦୁଇଟା ଶୂନ କଟିଗଲା, 9ରେ କାଟିଦେଲେ 9 ଦୁଣେ 18, 2ରେ କାଟିଦେଲେ 100କୁ 50, 50% ହେଇଯିବ correct answer, option number C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 58, 58 କ'ଣ ଦେଇଛି ନା 5 x minus y, x minus y is equal to 25, 25 ହେଲା 5ର କ୍ୟୁବ୍, 5ର କ୍ୟୁବ୍, 5ର କ୍ୟୁବ୍ ହେଲା 25। ତାପରେ 2 ଦେଇଛି, 2 x plus y, 2 x plus y is equal to କେତେ ନା 128, 128, 128କୁ ଆମେ ଲେଖିପାରିବା 2ର ପାୱାର 7, 2ର ପାୱାର 7, 128କୁ 2ର ପାୱାର 7। 5 5 କଟିଗଲା ଏଠି, x minus y is equal to କେତେ ନା 3, ଆଉ x plus y, x plus y is equal to 2 2 କାଟିଦେବା, x plus y is equal to 7। X square minus y square formula ହେଲା x plus y, x plus y, x plus y ଆଉ x minus y, x minus y formula ହେଲା x plus y into x minus y, x minus y, x plus y ଜାଗାରେ କି ଅଛି ନା 7 into x minus y ଜାଗାରେ କି ଅଛି ନା 3, ଗୁଣି ଦେବା କେତେ ହେଇଯିବ ନା 7 3 21, option number B. Next question ଦେଖିବା, ନମ୍ବର 59। ଫାର୍ଷ୍ଟ ଫର୍ମୁଲା ଗୋଟେ ଲେଖୁଛି, A M root power n, power n equal to A m by n। ଏ ଫର୍ମୁଲାଟି ମନେ ରଖ।
ଫାର୍ଷ୍ଟ ଦେଇଛି 5a, 5a କୁ ଲେଖିପାରିବା 5 into a by 3 equal to କେତେ ନା 25। 25 କାହାର ସ୍କୋୟାର ନା 5ର ସ୍କୋୟାର ହେଲା 25। 5 5 କାଟିଦେବା, a by 3 equal to କେତେ ଅଛି ନା 2। ଏ ବରାବର କେତେ ହେଇଯିବ ନା 3 ଦୁଣେ 6। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। Take 30 minutes more to cover a certain distance by decreasing his speed up by 40%. What is the time taken to cover the distance at his original speed? Time 1 ratio time 2. Original speed ହେଲା, original speed କୁ ନେଇବା 100, 100 decrease ହେଇଯିବ, 100 ରୁ 40 ଗଲେ କେତେ ନା 60। ରେସିଓ ବନେଇଦେବା, କାଟିଦେଲେ 12, 0 0 କଟିଗଲା, 2ରେ କାଟିଦେଲେ 2 3 6, 2 5 10, 5, 3 ରେସିଓ 5। ତାଙ୍କ ଡିଫରେନ୍ସ ଦେଖ, ଡିଫରେନ୍ସ ହେଲା 2, 2 ବରାବର କେତେ ହେଇଛି ନା 30, 30 ମିନିଟ୍, 2 ବରାବର 30 ମିନିଟ୍। 1 ବରାବର କେତେ ହେଇଯିବ ନା 1 ବରାବର 15, 15 ମିନିଟ୍। ଅରିଜିନାଲ ସ୍ପିଡ୍ ପଚାରିଛି, ଅରିଜିନାଲ ସ୍ପିଡ୍ ହେଲା 3, 3 15ରେ ଗୁଣିଦେବା, 15 3 କେତେ ହେଇଯିବ ନା 45। କରେକ୍ଟ ଆନ୍ସର ହେଇଯିବ 45 ମିନିଟ୍। 45 ମିନିଟ୍କୁ ଆୱାର କନଭର୍ଟ କଲେ ତଳେ 60 ଗୁଣିଦେବା, 15 3 45, 15 6 60। କରେକ୍ଟ ଆନ୍ସର ହେଇଯିବ 3 by 4 hour, option number B. Be consistent, you will get success. ନିୟମିତ ପ୍ରୟାସ କଲେ ତୁମେ ନିଶ୍ଚିତ ସଫଳ ହେବ। ଦେଖିବା 61 number question. 20 men and 25 women together can complete a work in 5 day. It takes 150 day for one man alone to complete the work. How many day will be required for one woman to complete the same work? 20 men plus 25 women, 25 women କେତେ ଦିନ ୱାର୍କ ହେଲା 5 day is equal to it take 150 day, 150 day into for one man alone to complete the work, how many day? କାଟିଦେବା, 5ରେ କାଟିଦେଲେ 5 3 15 30, one man ସହିତ 30 ଗୁଣିଦେଲେ 30 ମେନ୍, 25 ଓମେନ୍, 25 ଓମେନ୍, 20 ଓମେନ୍କୁ ସେପଟେ ନେଇଗଲେ, ସେପଟେ ଅଛି 30 ମେନ୍, 30 ମେନ୍ରୁ 20 ମେନ୍ ମାଇନସ୍ ହେଇଗଲା, ଆଉ କେତେ ରହିବ ନା 10 ମେନ୍। 5ରେ କାଟିଦେଲେ 5 5 50 25 ଓମେନ୍, 5 ଦୁଣେ 10 ମେନ୍। ଓମେନ୍ର ଏଫିସିଏନ୍ସି ହେଲା 2 ଆଉ ମେନ୍ର ଏଫିସିଏନ୍ସି ହେଲା 5। 20 ମେନ୍ ଏ ସାଇଡ଼୍ କରିଦେବା, 20 men plus 25 women, 25 women day ହେଲା 5 is equal to one man, one woman complete the same work, one woman complete the same work. Work କୁ ନେଇଯିବା ଡେ, ଭ୍ୟାଲୁ ପୁଟ୍ କରିଦେବା। ମେନ୍ ଜାଗାରେ ଏଫିସିଏନ୍ସି କେତେ ନା 5, ଓମେନ୍ ଜାଗାରେ ଏଫିସିଏନ୍ସି ହେଲା 2, ଆଉ ଏଠି ଓମେନ୍ ଜାଗାରେ ଏଫିସିଏନ୍ସି ହେଲା 2। 50 100 ପ୍ଲସ୍ 5 25 ଦୁଣେ 50, 25 ଦୁଣେ 50 divided into କେତେ ଅଛି ନା 5 is equal to 1 woman, 1 woman is equal to 2 into day. 50, 100ରେ 50 ମିଶେଇଦେଲେ 150, 150କୁ ଗୁଣିଦେବା is equal to 2d, 2 into d। 2ରେ କାଟିଦେଲେ d ବରାବର କେତେ ପାଇଯିବା ନା 375। କରେକ୍ଟ ଆନ୍ସର ହେଇଯିବ option number D. A rectangle length, breadth and the height 16 cm, 12 cm and 8 cm respectively is cut into an exact number of equal cube. Find the least possible number of cube. 16, 12 ଆଉ 8ର HCF ନେଇଯିବା। HCF କେତେ ହେଇଯିବ ନା ତାଙ୍କ ଡିଫରେନ୍ସ ଦେଖ, HCF ପାଇଯିବା 4, HCF ପାଇଗଲେ 4। 16 into 12 into 8 is equal to କେତେ ନା into cut into number equal cube, କେତେ 4 କ୍ୟୁବ୍ କରିଦେବା, 4 କ୍ୟୁବ୍ 16 into 12 into equal to କେତେ ନା 64। 8 ଅଷ୍ଟାଙ୍ଗ 64, 8 କାଟିଦେଲେ 8 ଦୁଣେ 16, 12 ଦୁଣେ 24। କରେକ୍ଟ ଆନ୍ସର୍ ହେଇଯିବ 24। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ ତ 1 ବାଇ ଏକ୍ସ ଆଉ 1 ବାଇ ୱାଇ କୁ ସଲ୍ଭ କରିବା। 1 by x plus 1 by y solve କଲେ ଏଲସିଏମ୍ ହେଇଯିବ କେତେ ନା ଏକ୍ସ ୱାଇ, ଉପରେ ହେଇଯିବ କେତେ ନା x plus y, x plus y equal to କେତେ ଦେଇଛି ନା 1 by 8, 1 by 8। X plus y ଜାଗାରେ କେତେ ଅଛି ନା ଏକ୍ସ ପ୍ଲସ୍ ୱାଇ ଜାଗାରେ 36 ଅଛି, ଏଠି 36 ପକାଇଦେବା। ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ପାଇଗଲେ ନା 8 ଦୁଣେ 16, 88। ଏକ୍ସ ୱାଇ ପାଇଗଲେ 288। ଏକ୍ସ ୱାଇ ପାଇଗଲେ 288। ଆଉ ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି ନା ଏକ୍ସ ପ୍ଲସ୍ ୱାଇ ଦେଇଛି 36। ଭ୍ୟାଲୁ ପୁଟିଂ କରିଦେବା। ଏମିତି ଦୁଇଟା ସଂଖ୍ୟା ମିଶିକରି 36 ହେଉଥିବ ଆଉ ଗୁଣିଲେ 288 ହେଉଥିବ। ଏମିତି ସଂଖ୍ୟା ଦୁଇଟା ଆଡ଼୍ କରିବା। ଫାର୍ଷ୍ଟ ଦେଖ, 9 9 ସତାଙ୍ଗ 63, ଅପସନ୍ କଟିଦେବା। 8 ଅଷ୍ଟାଙ୍ଗ 64, ମିଶେଇଲେ 8, 18 18 36, କିନ୍ତୁ ଗୁଣିଦେଲେ 18 ସ୍କୋୟାର 300 ପାଖାପାଖି ପହଞ୍ଚାଉଛି। ଏଠି ଅପସନ୍ ରଙ୍ଗ ହେଇଯିବ, ଇଏ ବି ରଙ୍ଗ ହେଇଯିବ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଠି 24, 24 ପ୍ଲସ୍ 12 କେତେ ନା 36। ଆଉ ଏକ୍ସ ୱାଇ 24 ଇଣ୍ଟୁ 24 ଇଣ୍ଟୁ 12 କଲେ ବି ସେଇ 288 ମିଳୁଛି। କରେକ୍ଟ ଆନ୍ସର୍ ହେଇଯିବ option number B. Next question ଦେଖିବା। ଫାର୍ଷ୍ଟ ଏଠି ମେନ୍ ଲେଖିବା, 15 man 8 hour, 8 hour 36 day into 36 equal to how many day, day କୁ ନେଇଯିବା 2 into 9 man 12 hour into 12 hour। କାଟିଦେବା, 12ରେ କାଟିଦେଲେ 12 3 36, 9ରେ କାଟି 3ରେ କାଟିଦେଲେ 3 3 9, 3 ପଞ୍ଚ 15। ଡି ବରାବର କେତେ ପାଇଲେ ନା ଡି ବରାବର 5 ଅଷ୍ଟାଙ୍ଗ 40। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି।